देखिए भाई, ऐसे लोग देखिए कितने दुख में पड़े हैं भाई। देखिए यहाँ पे कितना कष्ट उठाकर पूरा इनका घर भी अपना ले लेना। देखिए यहाँ पे छोटे छोटे बच्चे हैं और पूरा घुमा लो वीडियो। देखिए ऐसे जगह पे प्रभु हमको लेके आया है और जो है देख रहे हैं कि ये लोग कितने दुख में हैं और कितनी कष्टदायक जीवन जी रहे हैं। तो ऐसे ऐसे लोग को देखिए प्रभु कितना प्रेम करता है। प्रभु का दया था, प्रभु ने मुझे यहाँ लेके आया। देखिए भाई भी यहाँ बैठे हुए हैं। ये भी पहली बार जाने यीशु मसीह के बारे में कोई बताया आपको?
नहीं।
देखिए ऐसे ऐसे लोगों के पास कौन जाएगा जो पहाड़ों में रहते हैं, जंगलों में रहते हैं, है ना। रोड पे तो कोई प्रचार करके चल जाएगा, मगर ऐसे ऐसे लोग के पास पहुंचना ही प्रभु प्रसन्न होता है, है ना। प्रभु कहता है कंगालों को मेरे बारे में बताओ, ये सब परिश्रम करने वालों, बोझ से दबे हुए लोग मेरे पास आओ। प्रभु ऐसे लोगों से बहुत प्रेम करता है।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଉ ସେ ପାଷ୍ଟରକୁ, ପ୍ରିୟ ପାଷ୍ଟରକୁ ଆଉ ଥରେ ଦେଖିଲେ ସେ ଆଉ ଅନେକ ଗୃହକୁ ଆଉ ଯେତିକି ଅନେକ ଯେଉଁ ଯେଉଁ ଜାଗା ଯାଇକି, ପାହାଡ଼ ଉପରେ ଜାଗା ଯାଇକି ସେ ପ୍ରଚାର କରୁଛନ୍ତି। ପ୍ରିୟ ଲୋକମାନେ, ଏମିତି ଦୀନହୀନ ବ୍ୟକ୍ତିମାନଙ୍କୁ ଆଉ ସେ ଆଉ ବାଇବଲ ଦେଉଛି, ଈଶ୍ୱରଙ୍କ ବାକ୍ୟ ଶୁଣାଉଛି। ଆଉ କେହି ବି ସେ ଜାଗାରେ ନ ଯିବା ଆଉ ସ୍ଥାନରେ ସେ ଯାଇକି ଈଶ୍ୱରଙ୍କ ନିକଟକୁ ପ୍ରଚାର କରୁଛି। ପ୍ରିୟ ଲୋକମାନେ, ଆପଣମାନେ ଆଉ ଯୀଶୁଙ୍କ ନିକଟରେ ଏମିତି ହିଁ ଆଗକୁ ବଢ଼ନ୍ତୁ, ତାହାଙ୍କ ଗୌରବ କରନ୍ତୁ। ଆଉ ସେ ପାଷ୍ଟରକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଆଉ ଯେହେତୁ ଆଉ ସଦାପ୍ରଭୁ ନିକଟକୁ ସେ ପ୍ରଚାର କରୁଛି ଆଉ ଈଶ୍ୱରଙ୍କ ନିକଟକୁ ସେ ଜଣାଉଛି, ସତ୍ୟ ପରମେଶ୍ୱର ବିଷୟ ସେ ଶିଖାଇ ଦେଉଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଈଶ୍ୱରଙ୍କ ନିକଟକୁ ନିଶ୍ଚିତ ଶିଖନ୍ତୁ ଆଉ ସେ ମଙ୍ଗଳମୟ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଆପଣ ଜୀବନକୁ ଆସିବେ। ଆଉ ପ୍ରିୟ ଲୋକମାନେ, ଏମିତି ହିଁ ଦୀନହୀନ ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟକୁ ଆହ୍ୱାନ ହୋଇଅଛନ୍ତି। ଆଉ ଯେଉଁମାନେ ଧାର୍ମିକ, ଆଉ ଯେଉଁମାନେ ନେତାମାନେ, ଆଉ ଯେଉଁମାନେ ଧନୀମାନେ, ସେମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କଲେ ନାହିଁ। ପ୍ରିୟ ଲୋକମାନେ, ଆଉ ଯେଉଁମାନେ ଦୀନହୀନ ଲୋକମାନେ ଏମିତି ହିଁ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବେ, ଆଗକୁ ବଢ଼ିବେ, ତାହାଙ୍କ ଗୌରବ ଉପାସନା କରିବେ। ଆଉ ସେମାନେ ଜାଣିନଥିଲେ, କେହି ବି ତାହାଙ୍କୁ ଈଶ୍ୱରଙ୍କ ବାକ୍ୟ କହୁନଥିଲେ, ସେ ଯାଇକି କହୁଅଛନ୍ତି। ଆଉ ଦୟାରେ ବିଗଳିତ ହେଇ ସେ କହୁଛନ୍ତି। ଆଉ କେହି ବି ସେ ସ୍ଥାନକୁ ଗଲେ ନାହିଁ, କିନ୍ତୁ ଆଉ ସେମାନେ ବହୁତ ଦୀନହୀନ ଥିଲେ, ବହୁତ ଦୁଃଖିତ ଥିଲେ। ଆଉ ସେମାନେ ଅନେକ କ୍ଳାନ୍ତ ଶ୍ଳାନ୍ତ ଓ ଦୁଃଖିତ ହେଇକି ପଡ଼ି ରହୁଥିଲେ। କିନ୍ତୁ କାହିଁକି ସେ ବ୍ୟକ୍ତି ଗଲା? ସେ ଦୁଃଖରୁ ପରିପୂର୍ଣ୍ଣ କରିବା ପାଇଁ, ଯୀଶୁଙ୍କ ସତ୍ୟ ପରମେଶ୍ୱରକୁ ଜାଣିବା ପାଇଁ, କହିବା ପାଇଁ, ତାହାଙ୍କ ଜୀବନ ଆନନ୍ଦ କରିବା ପାଇଁ ସେ ବ୍ୟକ୍ତି ଗଲା। ତାହାଙ୍କ ଆଉ ଜୀବନ ମନ ପରିବର୍ତ୍ତନ ନିଶ୍ଚିତ କରିବେ। କାହିଁକି ନା ସଦାପ୍ରଭୁ ସେମିତି ଦୀନହୀନମାନଙ୍କୁ ଡାକୁଛନ୍ତି, ଆସ ଆମ ନିକଟକୁ। ସେ ଆଉ ସଦାପ୍ରଭୁ ଏ ପ୍ରକାର ଡାକନ୍ତି। ଯଦି ଆମେ ସଦାପ୍ରଭୁଙ୍କ ପାଇଁ ଦୁଆର ପିଟାଇ ଦେବା, ନିଶ୍ଚିତ ଆମେ ତାହାଙ୍କ ନିକଟକୁ ଯିବା ଆଉ ସେ ଆମମାନଙ୍କୁ ଡାକୁଛନ୍ତି। ପ୍ରିୟ ଲୋକମାନେ, ସେଥିପାଇଁ ଆମେ ଦୀନହୀନ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟ ଆଗକୁ ବଢ଼ିବା, ତାହାଙ୍କ ଗୌରବ ଉପାସନା କରିବା। ପ୍ରିୟ ଲୋକମାନେ, ଆପଣମାନେ ଯଦି ଆଉ ଦେଖିପାରିବେ ଆଉ ସେଇ ପୁସ୍ତକ ମାର୍କ, ଆପଣମାନେ ସେଇ 2 ପର୍ବରୁ ଆପଣମାନେ 17 ପଦ ପଢ଼ନ୍ତୁ। ସେଠି ଈଶ୍ୱରଙ୍କ ବାକ୍ୟ ଲେଖୁଅଛି, ଯୀଶୁ ତାହା ଶୁଣି ସେମାନଙ୍କୁ କହିଲେ, ସୁସ୍ଥ ଲୋକମାନଙ୍କ ତ ବୈଦ୍ୟର ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କଠାରେ ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଛି। ପ୍ରିୟ ଲୋକମାନେ, ଯେତେବେଳେ ଆଉ ସେ ଶାସ୍ତ୍ରୀମାନେ ଅନେକ ବ୍ୟକ୍ତିମାନେ କହୁଛନ୍ତି, ଏଇ ବ୍ୟକ୍ତି ଦେଖନ୍ତୁ ପାପୀମାନଙ୍କ ପାଇଁ କରଗ୍ରାହୀମାନଙ୍କ ସହିତ ଭୋଜନ କରୁଛି, ତାହାଙ୍କ ସହିତ ବସୁଛି, ତାହାଙ୍କ ସହିତ ରହୁଛି। ପ୍ରିୟ ଲୋକମାନେ, ଈଶ୍ୱର କହନ୍ତି ଆଉ ସେଇ ପାପୀମାନେ କରଗ୍ରାହୀମାନେ ଆଉ କାହିଁକି ଆଉ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କଲେ? ପ୍ରିୟ ଲୋକମାନେ, କେହି ଦୟା କରିବା ଲୋକ କେହି ନଥିଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଜଗତକୁ ଧାର୍ମିକମାନଙ୍କ ପାଇଁ ଆସିନି, ମୁଁ ପାପୀମାନଙ୍କ ପାଇଁ, କରଗ୍ରାହୀମାନଙ୍କ ପାଇଁ ମୁଁ ଆସିଅଛି, ତାହାଙ୍କୁ ଆହ୍ୱାନ କରିବା ପାଇଁ, ତାହାଙ୍କୁ ଡାକୁଅଛି ଆଉ ସେମାନେ ମୋ ନିକଟକୁ ଆସିବେ। ପ୍ରିୟ ଲୋକମାନେ, ସେଥିପାଇଁ ସୁସ୍ଥ ଲୋକମାନଙ୍କଠାରେ ପ୍ରୟୋଜନ ନାହିଁ, ଅସୁସ୍ଥ ଲୋକମାନଙ୍କଠାରେ ପ୍ରୟୋଜନ ଅଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ଯଦି ସୁସ୍ଥ ପାଇବେ କ'ଣ ଆଉ ସେ ଆଉ ଔଷଧ ଆପଣଙ୍କୁ ବୈଦ୍ୟ ନିକଟ, ଡକ୍ଟର ନିକଟକୁ ଯାଇପାରିବେ କି ନାହିଁ? ଆଉ ଯେଉଁମାନେ ଅସୁସ୍ଥତା ସେମାନେ ସେ ନିକଟକୁ ଯାଇପାରନ୍ତି। ପ୍ରିୟ ଲୋକମାନେ, ଆଉ ଯୀଶୁଖ୍ରୀଷ୍ଟ ପ୍ରକୃତ ସେ ଏକମାତ୍ର ପରମେଶ୍ୱର, ସେ ଡକ୍ଟର, ସେ ବୈଦ୍ୟ। ଆଉ ସେଥିପାଇଁ ସଦାପ୍ରଭୁ ଏମିତି ଦୀନହୀନମାନଙ୍କୁ ଏମିତି ଏ ପ୍ରକାର କରଗ୍ରାହୀମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବା ପାଇଁ ଆସିଲେ। ସେଥିପାଇଁ ସଦାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଆପଣ ଜୀବନକୁ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା, ଜଗତରେ ସେ ହିଁ ମୁକ୍ତିଦାତା। ଆଉ ଯେଉଁମାନେ ଦୀନହୀନ ଆଉ ଅକିଞ୍ଚନ ଆଉ ଯେଉଁମାନେ ଆଉ ଏମିତି ଅଛନ୍ତି ବ୍ୟକ୍ତିମାନେ, ଯେତିକି ଲୋକମାନେ ଅଛନ୍ତି ଆଉ କରଗ୍ରାହୀମାନେ, ଆଉ ଈଶ୍ୱରଙ୍କୁ ସେମାନେ ବିଶ୍ୱାସ କଲେ ସେମାନେ ଈଶ୍ୱରଙ୍କ ରାଜ୍ୟ ସେମାନେ ଦେଖିପାରିବେ। କାହିଁକି ନା କେହି ଦୟା କରିବା ଲୋକ କେହି ନଥିଲେ ଦୀନହୀନ ଲୋକମାନଙ୍କୁ, ପାପୀ ଲୋକମାନଙ୍କୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିକି ଜଗତକୁ ପାପୀ ଓ କରଗ୍ରାହୀମାନଙ୍କୁ ଆହ୍ୱାନ କରୁଛନ୍ତି, ତାହାଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି। ଯେହେତୁ ଜଗତକୁ ସଦାପ୍ରଭୁ ଆସିଲେ, କେହି ଧନୀମାନେ ଓ ଅନେକ ଜ୍ଞାନ ଲୋକମାନେ, ଧାର୍ମିକ ଲୋକମାନେ କେହି ବିଶ୍ୱାସ କଲେ ନାହିଁ, ଶାସ୍ତ୍ରୀମାନେ କେହି ବିଶ୍ୱାସ କଲେ ନାହିଁ। ଦୀନହୀନ ଲୋକମାନେ, ଖାଇବାକୁ ନ ମିଳିବା ଲୋକମାନେ, ଏମିତି ଆଉ ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଦୀନହୀନ ଲୋକମାନେ। ଆଉ ସେଥିପାଇଁ ସଦାପ୍ରଭୁ କହୁଅଛନ୍ତି, ମୁଁ ଦୀନହୀନ ପାପୀମାନଙ୍କ ପାଇଁ ମୁଁ ଆସିଅଛି। ପ୍ରିୟ ଲୋକମାନେ, ଯଦି ଅନେକ ଧନୀ କିମ୍ବା ଯେତିକି ବି ହଉ, ଯଦି ଈଶ୍ୱରଙ୍କୁ ବିଶ୍ୱାସ କରିବେ, ନିଶ୍ଚିତ ସଦାପ୍ରଭୁ ତାହାଙ୍କୁ ମଧ୍ୟ ଗ୍ରହଣ କରିବେ। ଆଉ ଯେହେତୁ ସଦାପ୍ରଭୁ ସମସ୍ତ ମନୁଷ୍ୟକୁ ନିର୍ମାଣ କରିଛନ୍ତି ନିଜ ମୂର୍ତ୍ତିରେ, ସେଥିପାଇଁ ପ୍ରିୟ ଲୋକମାନେ, ଏମିତି ଦୀନହୀନ ବ୍ୟକ୍ତି ଆଉ ସଦାପ୍ରଭୁଙ୍କଠାରେ ବହୁତ ପ୍ରେମ ଥାଏ। ଆଉ ସଦାପ୍ରଭୁଙ୍କଠାରେ ସେ ଦୀନହୀନ ଲୋକମାନେ ହିଁ ଆଉ ଏ ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ଆଗକୁ ବଢ଼ିପାରିବେ, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବେ, ଆଗକୁ ଚାଲିବେ। ସେଥିପାଇଁ ସେ ପାଷ୍ଟରକୁ ଦେଖିଲ, ପାହାଡ଼ ପାହାଡ଼ ଜାଗାକୁ ଯାଇକି ପ୍ରଚାର କରୁଛନ୍ତି। କାହିଁକି ଲୋକମାନେ ଅନ୍ଧକାରରେ ଅଛନ୍ତି, ଆଉ ଯେପରି ଜ୍ୟୋତି ପାଆନ୍ତୁ, ଆଲୋକ ପାଆନ୍ତୁ, ଆଉ ଯେପରି ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରନ୍ତୁ। ଏଠି ସିନା ଦୀନହୀନ ଥିବେ, ଏ ଜଗତରେ ସିନା କିଛି ମିଳିବ ନାହିଁ, କିନ୍ତୁ ସ୍ୱର୍ଗ ରାଜ୍ୟରେ ସବୁ କିଛି ମିଳିବ। ଆଉ ସଦାପ୍ରଭୁ ସ୍ୱର୍ଗ ରାଜ୍ୟରେ ଆପଣମାନଙ୍କୁ ଆଉ ଅଭାବ କରିବେ ନାହିଁ। ସେଠି ଭୋକ ହେବ ନାହିଁ, ଶୋଷ ହେବ ନାହିଁ, ସେଠି କିଛି ବି ଅଭାବ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟ ଓ କୀର୍ତ୍ତନ ଗୌରବ ଆଉ ସଦାସର୍ବଦା ନିତ୍ୟ ଆପଣମାନେ ବଜୁଥିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁ ହିଁ ମହାନ ସର୍ବଶକ୍ତିମାନ ଉଦ୍ଧାରକର୍ତ୍ତା, ତାଙ୍କୁ ବିଶ୍ୱାସ କରନ୍ତୁ। ଆମ ପାଇଁ ଦୀନହୀନ କରଗ୍ରାହୀ ପାଇଁ ଆସିଛନ୍ତି। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ନାହାନ୍ତି, ଯେଉଁମାନେ ଏମିତି ଦୀନହୀନରେ ଅଛନ୍ତି, ଆଉ ସେମାନେ ନିଶ୍ଚିତ ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିପାରିବେ। ପ୍ରିୟ ଲୋକମାନେ, ବହୁତ ଦୁଃଖର ବିଷୟ, ସେ ଜାଗାରେ ଯାଇକି ପ୍ରକାର ପ୍ରଚାର କରୁଛି। ଏମିତି ଦୀନହୀନ, ଖାଇବା ମିଳୁନି କିମ୍ବା ବସ୍ତ୍ର ମଧ୍ୟ ମିଳୁନି, ଏମିତି ଲୋକମାନଙ୍କ ନିକଟକୁ ଯାଇ ପ୍ରଚାର କରୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଶୁଣାଉଛନ୍ତି, ସୁସମାଚାର ଶୁଣାଉଛନ୍ତି, ଆଉ ସେ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଆଉ ପ୍ରିୟ ଲୋକମାନେ, ଆଉ ସେ ପରିବାର ମଧ୍ୟ ଯଦି ଈଶ୍ୱରଙ୍କୁ ବିଶ୍ୱାସ କରିବେ, ତାହେଲେ ଈଶ୍ୱରଙ୍କ ରାଜ୍ୟରେ ଆଗକୁ ଯିବେ। କାହିଁକି ନା ସଦାପ୍ରଭୁ ଦୟାବାନ ପରମେଶ୍ୱର, ସେ ଉଦ୍ଧାରକର୍ତ୍ତା, ସେ ଆମମାନଙ୍କୁ ରକ୍ଷା କରିବେ, ଆଉ ଏ ଜଗତରେ କେହି ନାହିଁ। ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ସେ ଆମ ପାଇଁ ଆସିଛନ୍ତି। ଆଉ ନିଶ୍ଚିତ ଯଦି ଏହା ବିଶ୍ୱାସ ଅଟେ, ତାହେଲେ ପ୍ରଭୁ ଆପଣ ଜୀବନକୁ ଆସିବେ, ଉଦ୍ଧାର କରିବେ, ଆପଣ ଜୀବନକୁ ସମ୍ପୂର୍ଣ୍ଣ ରୂପେ ଉଦ୍ଧାର କରି ଆପଣମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଯେତେବେଳେ ଆପଣମାନେ ମୃତ୍ୟୁବରଣ କରିବେ, ସେ ସମୟରେ ଆପଣମାନେ ଯଦି ଆଶା ଭରସା ରଖିଛନ୍ତି, ଈଶ୍ୱରଙ୍କୁ ଧୈର୍ଯ୍ୟର ଧରିଛନ୍ତି, ତାହେଲେ ନିଶ୍ଚିତ ପରିତ୍ରାଣ ଲଭିବେ। ଏଠି ଦୀନହୀନ ଥିଲେ ସେଠି ହସିବେ। ଧନ୍ୟ ଯେଉଁମାନେ କାନ୍ଦୁଛନ୍ତି, ସେମାନେ ହସିବେ, ଯେଉଁମାନେ ହସୁଛନ୍ତି ସେମାନେ କାନ୍ଦିବେ। ପ୍ରିୟ ଲୋକମାନେ, ସେଥିପାଇଁ ଜାଗୃତ ଓ ସଚେତନ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତଙ୍କ।